News, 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 news.
ଅରେ କଥା ଆରମ୍ଭ କରିବା, ଅନ୍ଧାରରୁ ଅତୀତକୁ ଫେରିବା। ବର୍ଷେ ତଳକୁ ଫେରନ୍ତୁ, ବର୍ଷେ ତଳର 17 ଏପ୍ରିଲକୁ ଫେରନ୍ତୁ, ଯେଉଁଦିନ ଦେବଗଡ଼ ଗଇଲ ଘାଟିରେ ଗୋଟେ ଯାତ୍ରା ପାର୍ଟି ବସ୍ ନିଜ ଶେଷ ଯାତ୍ରାର ଟିକଟ କାଟି ଦେଇଥିଲା। ମନେ ଅଛି ଆପଣଙ୍କର ବନ୍ଧୁ? ଅଣଓସାରିଆ ଘାଟି ରାସ୍ତାରେ ସେ ବାଲାନ୍ସ କରିପାରିଲାନି, ବସ୍ଟା 300 ଫୁଟ ପାଖାପାଖି ତଳକୁ ଗଳି ପଡ଼ିଥିଲା। 27 ଜଣ ଯାତ୍ରୀଙ୍କ ଜୀବନ ଯାତ୍ରା ସେଇଠି ଶେଷ ହେଇଯାଇଥିଲା। ଏ ଅଭାବନୀୟ ଘଟଣାକୁ ଏବେ ବର୍ଷେ ପୁରିଛି ଆଜ୍ଞା। ଆପଣ ଭାବୁଥିବେ ହଠାତ୍ କାହିଁକି ଏ କଥା ଦେଖେଇଲ? ପରିବର୍ତ୍ତନ ଦେଖିବା ପାଇଁ ବନ୍ଧୁ, କାରଣ ସେଦିନ ଯେଉଁ ଭୁଲ ପାଇଁ ବସ୍ଟା ଘାଟି ତଳକୁ ଗଳି ପଡ଼ିଲା, ଦେଖିବା ସେ ଘଟଣା ପରେ ଗଇଲ ଘାଟି ଏବେ କେତେ ସୁଧୁରିଛି, ପ୍ରଶାସନ ଆଉ ଜନସାଧାରଣ ୟା ପରେ କେତେ ସଚେତନ ହେଇଛନ୍ତି। ତାହେଲେ ସଚେତନ ମାନେ ଲୋକ ଏଠି ଏକଦମ ସଚେତନ, ସେଇ ଯୋଗୁଁ ଗାଡ଼ିରେ ଓଭରଲୋଡ଼ ହେଇକି ଯାଉଛନ୍ତି, ମାନେ ଭିତରେ ଯେତିକି ଉପରେ ସେତିକି। ଆପଣ କହିବେ ଘାଟି ରାସ୍ତାରେ କିଏ ଏମିତି ହେଉଛନ୍ତି? ବନ୍ଧୁ, ସମାନ ଅବସ୍ଥା, ସମାନ ଅବସ୍ଥା, ଯଥାପୂର୍ବମ ତଥାପରମ। ନା ରାସ୍ତା କଡ଼ରେ ବାଡ଼ ଅଛି, ନା ନୂଆ ବାଉଣ୍ଡ୍ରି ତିଆରି ହେଇଛି, ନା ରାସ୍ତା ଚଉଡ଼ା ହେଇଛି। ରାସ୍ତା ଯେମିତି ଥିଲା ସେମିତି ଅଣଓସାରିଆ ଏବେ ବି ଅଛି। ଅବଶ୍ୟ ଆଜ୍ଞା ଆପଣ ସେମିତି ବି କହିପାରିବେନି କି କିଛି ହଉ ନ ହଉ ରାସ୍ତା କଡ଼େ କଡ଼େ ଆମେ ସାଇନ୍ ବୋର୍ଡ଼ ମାରିଛୁ କି ନାହିଁ। ଦେଖୁନାହାନ୍ତି, ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଘଣ୍ଟା ପ୍ରତି 20 କିଲୋମିଟର। ଏପଟେ ଲେଖା ହେଇଛି ଅଣଓସାରିଆ ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ଆଉ ତାହେଲେ ଧୀରେ ଚଲାନ୍ତୁ, ଧୀରେ ଚଲାନ୍ତୁ, ରାସ୍ତା ସାରା ଆମେ ନେଖିଛୁ, ଇଏ କମି କଥା ହେଲା? ଲେଖା ହେଇଛି ଯେ ବନ୍ଧୁ, କିନ୍ତୁ ଏ ଲେଖାକୁ ଦେଖିବା ବି ଏଠି ରିସ୍କି, କାହିଁକିନା ସିଆଡ଼େ ବୋର୍ଡ଼ ଦେଖୁଥିବ, ଇଆଡ଼େ ଗାଡ଼ି ଗଳି ପଡ଼ିବାର ଚାନ୍ସ ଅଛି। ଟିକେ ରାସ୍ତା ପାଖକୁ ଦେଖିଲେ ଗାଡ଼ି ଏଠି ସ୍ପିଡ୍ ଛାଡ଼ନ୍ତୁ, ଯଦି ଭୁଲ ବଶତଃ ଟିକେ ଏପଟକୁ ଚକା ପଳେଇ ଆଇଲା, ସିଧା 300 ଫୁଟ, ତା ତଳୁ କଥାବାର୍ତ୍ତା ନାହିଁ।
रोड के हर मोड़ पे देखो तो गौर से, कातिल रास्ते मिलते हैं।
ସେଦିନ ଘଟିଯାଇଥିବା ସେ ଦୁର୍ଘଟଣାର ଚିହ୍ନ ଆଜି ବି ଲିଭିନି ଆଜ୍ଞା। ଆଜି ଯାଏଁ ବି ସେ ବସ୍ର ଭଙ୍ଗା ଅଂଶ ଏଠି ପଡ଼ିଛି। ଦେହ ଶୀତେଇ ଯାଉନି ଆଜ୍ଞା ଦେଖିଲା ବେଳକୁ? ଆମର ତ ଆଜ୍ଞା କଥା କଥାରେ ଦେହ ଶୀତେଇ ଉଠେ, ହେଲେ ପ୍ରଶାସନର ଟିକେ ମନ ଶୀତେଇବା ଦରକାର ନା ନାଇଁ? ରାସ୍ତା ଚଉଡ଼ା ନହେଲା ନାହିଁ ଆଜ୍ଞା, ଅନ୍ତତଃ ଘାଟି ରାସ୍ତା କଡ଼େ କଡ଼େ ବାଉଣ୍ଡ୍ରି ତ କରେଇ ଦିଅ। ନାଇଁ ନାଇଁ, ବାଉଣ୍ଡ୍ରି ୱାଲ୍ ହେଇଛି ନା, ଯେଉଁ ଟର୍ଣ୍ଣିଂ ପାଖରେ ସେଦିନ ଦୁର୍ଘଟଣା ଘଟିଥିଲା ସେଇଠାରେ ହେଇଛି, ଆଉ ବାକି ଟର୍ଣ୍ଣିଂ ସବୁ ଖୋଲା। ଆମେ ଭାବୁଛୁ ଆମ ପ୍ରଶାସନ ବୋଧେ ଅପେକ୍ଷା କରିଛି ବାକି ଜାଗାରେ ଦୁର୍ଘଟଣା ଗୋଟେ ଗୋଟେ ଘଟିଲା ପରେ ଯାଇକି ବାଡ଼ ଦିଆହବ। ଅବଶ୍ୟ ଏଠି ଲୋକ ଯେମିତି ଗାଡ଼ିରେ ଯାଉଛନ୍ତି, ଦୁର୍ଘଟଣା ଘଟିବା କିଛି ବଡ଼ କଥା ନୁହେଁ ଆଜ୍ଞା। ଆମେ ଆହୁରି ଶୁଣିଲୁ ଏଠି ବିଜୁ ଗାଁ ଗାଡ଼ି, OSRTC bus ସବୁ ଅଛି, କିନ୍ତୁ ସେବା ବନ୍ଦ। ମାଉସୀ ଆପଣ କ'ଣ କହୁଛନ୍ତି?
ମରବାର ଥିବ ହେଲେ ମରବୁ, ଜିମାର କଥା ହେଲେ ଯିମୁ, ଆଉ ଆଜ୍ଞା କିରା କରିବୁ ଆଉ।
ମାଉସୀଙ୍କ କଥା ଶୁଣି ଗୋଟେ କଥା ସ୍ପଷ୍ଟ ହେଇଗଲା ବନ୍ଧୁ, ଏ ରାସ୍ତାରେ ଯିଏ ଯାଉଛି ସେ ଘରୁ ବାହାରିଲା ବେଳକୁ ଜୀବନକୁ ପାଣି ଛଡ଼େଇ ଦେଇ ଯାଉଛି।
एक पल में क्या हो जाए सब है बेखबर, जिंदगी और मौत भी चलती है रोड पर।
କୁହାଯାଏ ଆଜ୍ଞା ମଣିଷ ଅଭିଜ୍ଞତାରୁ ଶିଖେ, ଅନ୍ଧ ଥରେ ବାଡ଼ି ହଜାଏ, ଏସବୁ କଥା କୁହାଯାଏ। ହେଲେ ଏଠି ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା ପରେ ବି ଆମେ କେହି କିଛି ତ ଶିଖିଲେନି।
News, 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 news.